ମା ମେଟାକାନୀ ପୀଠ ଠାରେ ପ୍ଲାଷ୍ଟିକ ମୁକ୍ତ ବଣଭୋଜି ସଚେତନତା କାର୍ଯକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ୍ ଅନ୍ତର୍ଗତ ମା ମେଟାକାନୀ ଠାରେ ପୀଠ ପ୍ଲାଷ୍ଟିକ ମୁକ୍ତ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। କାର୍ଯକ୍ରମକୁ ପରିଚାଳନା କରିଥିଲେ ପ୍ରେମିକ କବି ରାଜ୍ କିଶୋର ମିନ୍। ଏହି କାର୍ଯକ୍ରମ ମାଉଣ୍ଟ ଏକ୍ସପ୍ଲୋର ଏବଂ ୟୁଥ୍ ଫର୍ ୱାଟରର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ପର୍ବତାରୋହୀ ଆଶୀର୍ବାଦ ମହାପାତ୍ର ଯୋଗ ଦେଇ ପରିବେଣ ସୁରକ୍ଷା ଉପରେ ନିଜ ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ବକ୍ତା ଯୋଗଗୁରୁ ତଥା ପ୍ରକୃତିବନ୍ଧୁ ଡକ୍ଟର ହୃଷୀକେଶ ଦେହେରି ଉପସ୍ଥିତି ରହି ବର୍ତ୍ତମାନ ସମୟରେ ପର୍ଯ୍ୟାବରଣ ସୁରକ୍ଷା କରିବା ସମସ୍ତ ଙ୍କର ମୌଳିକ କର୍ତ୍ତବ୍ୟ ଅଟେ। ସମ୍ମାନୀୟ ଅତିଥି ଦେବରାଜ୍ ଛତିରିୟା ବନଖଣ୍ଡ ଅଧିକାରୀ, ବିହାରିଲାଲ୍ ମିଶ୍ର ମେଟାକାନୀ ପୀଠ ର ସଭାପତି, ସ୍ଥାନୀୟ ସରପଞ୍ଚ ଦେବଦତ୍ତ ପର୍ଡିଆ, ଦିନେଶ ମାଝି ଫରେଷ୍ଟର ଉପସ୍ଥିତି ରହି ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି କାର୍ଯକ୍ରମ ପାଖାପାଖି ୨୦୦ ସ୍ଵଚ୍ଛାସେବୀ ଉପସ୍ଥିତ ରହି ପ୍ଲାଏ କାର୍ଡ ଧରି ବିଭିନ୍ନ ସ୍ଥାନରେ କରୁଥିବା ସ୍ଥାନକୁ ଯାଇ ପ୍ଲାଷ୍ଟିକ ଉପରେ ସଚେତନତା କରିବା ସହ ସଫେଇ କରାଯାଇଥିଲା। ବିଭିନ୍ନ ଯୁବକବି ଉପସ୍ଥିତି ରହି କବିତା ମାଧ୍ୟମରେ ସଚେତନ କରିଥିଲେ। କବି ମଧ୍ୟରେ ଥିଲେ ରୋସନ୍ ସାହୁ, ରାକେଶ ବାଘ୍, କବିତା ରାଣୀ ଝ ଅଙ୍କର। ଶେଷରେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ ଶପଥ ପାଠ କରି ସଭା ସାଙ୍ଗ କରାଯାଇଥିଲା। ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।